ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ଚ୍ୟାନେଲରେ ଆପଣ ଯେମିତି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଜବରଦସ୍ତ ପ୍ରାଇସିଂରେ ଦେଖିବାକୁ ପାଆନ୍ତି, ଆଜି ବି ସେମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ସୋରୁମ୍ ନାଁ ହେଉଛି ପାତ୍ର ମୋଟର୍ସ। ଲୋକେସନ୍ ସବୁ ଭାଇଙ୍କଠୁ ପଚାରିବ ଯେ ଭାଇ ବି ଜଣେ ଅଛନ୍ତି, ସବୁ ଗାଡ଼ି ଡିଟେଲ୍ସ କହିବେ, ପ୍ରାଇସିଂ କେମିତି ହେବ ଆଉ ରିଫାଇନାନ୍ସ କରି କେମିତି ଗୋଟେ ବଢ଼ିଆ ପ୍ରାଇସିଂରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି କଥା ହେବା। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତଳେ ଆମ ନମ୍ବର ବି ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସୋରୁମ୍ ନମ୍ବର ବି ସ୍କ୍ରିନ୍ରେ ଆସୁଥିବ, ଆପଣ କଲ୍ କଥା ହେଇକି ସୁବିଧା ଦେଖିକି ଆସିକି ପହଞ୍ଚି ପାରିବେ, ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ପାତ୍ର ମୋଟର୍ସ କ'ଣ କେମିତି କେତେ ଦିନ ହେଇଗଲାଣି?
ଆମର ସାର୍ ଏଇଟା ନୂଆ ସୋରୁମ୍। ବର୍ତ୍ତମାନ ଆମର ଏଇଟା 3 ମାସ ହେଇଛି। ଆମର ରିସେଣ୍ଟଲି 3 ମାସ ଭିତରେ ମନ୍ଥଲି ୱାଇଜ୍ 6ରୁ 7ଟା ଗାଡ଼ି ଆମେ ଡେଲିଭର କରୁଛୁ।
ନା ଷ୍ଟାର୍ଟିଂ ଫେଜ୍ରେ?
ଷ୍ଟାର୍ଟିଂ, ଆଜ୍ଞା।
ଆଉ କହିବେ ଆମ ଲୋକେସନ୍, ପ୍ରାଇମ୍ ଲୋକେସନଟା କେଉଁଠି ଅଛି ବର୍ତ୍ତମାନ?
ଆମର ଲୋକେସନ୍ ହେଉଛି, ଆମର ଯଦି ଦେଖିବେ ଲ୍ୟାଣ୍ଡମାର୍କ ଦେଖିବେ, ଟୟୋଟା ସୋରୁମ୍ରୁ ମାତ୍ର 100 ମିଟର ଦୂର, ଯେଉଁଟାକି ଆପଣ ଆମ ସୋରୁମ୍ ପାଖରେ ଛିଡ଼ା ହେଲେ ଟୟୋଟା ସୋରୁମ୍ଟା ଆପଣଙ୍କୁ ଦେଖାଯାଉଛି। ଆଉ ଠିକ୍ ଫୁଲନଖରାରୁ 2 କିଲୋମିଟର। ଆପଣ ଯଦି ଭୁବନେଶ୍ୱରରୁ ଆସିବା ପାଇଁ ଚାହିଁବେ, ତାହେଲେ ଠିକ୍ 12 କିଲୋମିଟର ହେବ। ଆଉ ଯଦି କଟକରୁ ଆସିବା ପାଇଁ ଚାହିଁବେ, ତାହେଲେ 7 କିଲୋମିଟର କଟକ ଲିଙ୍କ ରୋଡ଼ରୁ ଆସିଲେ ଆପଣ ଆମ ସୋରୁମ୍ରେ ଆରାମରେ ପହଞ୍ଚି ପାରିବେ।
ଆଉ ଏସ୍ପି ଟୟୋଟା ଯେଉଁ ଅଛି, ସୋରୁମ୍ ପାଖରେ ଆମର ପୁରା ଲୋକେସନ୍ ରହିଯାଉଛି। ତ ଆପଣ ସୋରୁମ୍ ଯେଉଁ ଟୟୋଟା ଏସ୍ପି ଟୟୋଟା ସୋରୁମ୍ ଯେଉଁ ଅଛି, ତା ପାଖରେ ଆପଣ ସୋରୁମ୍ ରହିଯାଉଛି, ଆସିକି ଭିଜିଟ୍ କରିପାରିବେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଭାନୁ।
ଭାନୁ ଭାଇ।
ଆଜ୍ଞା।
ଆଉ ଭାନୁ ଭାଇ ଅଛନ୍ତି ଆମ ସାଙ୍ଗରେ, ଆଜି ସବୁ ଗାଡ଼ି ଦେଖିବେ। କହିବେ ଆମର କେମିତି ରେଞ୍ଜ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମର ସବୁଠୁ ଲୋଏଷ୍ଟ ରେଞ୍ଜ ହେଉଛି ଲକ୍ଷେ 80 ଆଉ ସବୁଠୁ ହାଇଏଷ୍ଟ ରେଞ୍ଜ ହେଉଛି 6 ଲକ୍ଷ 80।
6 ଲକ୍ଷ 80।
ଆଜ୍ଞା।
ଆଉ ଯଦି କହିବେ ଗୋଟେ ଗାଡ଼ି ନାହିଁ, ଯଦି ଜଣେ ନେବାକୁ ଚାହୁଁଛି, କହିଲା ସପୋଜ ଧର ଆଇ 20ରେ ଆଉ ଗୋଟେ କେଉଁ ମଡ଼େଲ୍ ଖୋଜୁଛି, ଆପଣ ଆଭେଲେବୁଲ୍ କରାଇ ପାରିବେ?
ନିଶ୍ଚିତ, ଟିକେ ଟାଇମ୍ ଲାଗିବ, 4ରୁ 5 ଦିନ ଭିତରେ ଆମେ ଆଭେଲେବୁଲ୍ କରେଇ ଦେଇପାରିବୁ। ଯଦି କଷ୍ଟମର ସେତିକି 100% ନେବା ପାଇଁ ଚାହୁଁଥିବେ, ତାହେଲେ ଆମେ ଯେମିତି ହେଲେ ଆଭେଲେବୁଲ୍ କରି ଡେଲିଭରି ଦେଇପାରିବୁ।
ଫାଷ୍ଟ ଗାଡ଼ି ଅଛି ଆମର ପାତ୍ର ମୋଟର୍ସ। ବର୍ତ୍ତମାନ ଦେଖିପାରୁଥିବେ ଆଇ 20 ଡୁଆଲ୍ ଟୋନ୍ କଲର୍ରେ ଗୋଟେ ଅଛି। ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ। ଏଇଟା କ'ଣ ଅଛି, ଆସ୍ତା ନା କ'ଣ?
ଆସ୍ତା optional model.
Top model.
Top model.
କେଉଁ ଇୟର ଗାଡ଼ି ଅଛି?
ଏଇଟା 2016 ମଡ଼େଲ।
ଚାଲିଛି କେତେ?
ଚାଲିଛି 46,000 କିଲୋମିଟର।
ଡିଜେଲ ମାଇଲେଜ କେତେ ଅଛି?
ଏଇଟା ମାଇଲେଜ 22ରୁ 23।
23।
Compulsory.
First owner?
First owner.
କେଉଁ ଇୟର ଥିଲା ଏଇଟା?
2016।
16 ହିସାବରେ ଆମର ଦେଖିପାରୁଥିବେ କଣ୍ଡିସନ୍। ଆଉ ଆମର ବର୍ତ୍ତମାନ ଗାଡ଼ି ଡେଲିଭରି ସମୟରେ କିନ୍ତୁ ଧୁଆ ଧୁଇ ହେଇକି ସବୁ ଜିନିଷ କରାହେଇକି
ପଲିସ୍ କରି ଆମେ ପ୍ରପର ମେଣ୍ଟେନ୍ କରିକି ଡେଲିଭର କରିବୁ, ଯେଉଁଟାକି ଜଣେ କଷ୍ଟମର ଗାଡ଼ି ଦେଖିବେ, ସେ କୌଣସି ପ୍ରକାର ବି ଇସ୍ୟୁ କରିବେନି ଗାଡ଼ି ଉପରେ। ତ ସେଇଭଳିଆ ଆମେ ଗାଡ଼ି କ୍ଲିନ୍ କରିକି ତାପରେ ରିବନ୍ ବି ଲଗେଇକି ଗାଡ଼ି ଛାଡ଼ୁଛୁ, ଯେଉଁଟାକି ଡେଲିଭର୍ଡ ହେଲା ପରେ ଯିଏ ବି ରାସ୍ତାରେ ଦେଖିବେ, ନ୍ୟୁ ଭଳି ଲାଗିବ।
ଆଉ କହିବେ ଡିଜେଲ ମାଇଲେଜ କେତେ ଆସିବ ବର୍ତ୍ତମାନ?
22ରୁ 23 ମାଇଲେଜ।
22 23।
22 23।
ମାଇଲେଜ ବି ବଢ଼ିଆ ଆସିଯିବ। ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଭଲ ଅଛି।
ଯିଏ ବି ଇଣ୍ଟରେଷ୍ଟେଡ୍ ବାୟର୍ସ ଆସିଲେ, ସିଏ ବି ଆସିବେ, ଏଠି ଡ୍ରାଇଭ୍ କରି ଗାଡ଼ି ଦେଖିପାରିବେ, ବୁଝିଲେ କି? ଗାଡ଼ି ଚଲେଇଲେ ସେ ନିଜେ ସାଟିସ୍ଫାଇ ହେଇପାରିବେ ଯେ ନାଇଁ, ଗାଡ଼ି ରେଡ଼ି ଅଛି।
ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ ଆମର କ'ଣ ଲାଇସେନ୍ସ ଦରକାର ହେଉଛି?
ଟେଷ୍ଟ ଡ୍ରାଇଭ୍ ପାଇଁ କାହିଁକିନା ଯିଏ ଗାଡ଼ି ଚଲେଇବେ, ଆମେ କନଫର୍ମ ହେବା ଦରକାର ଯେ ସିଏ ଗାଡ଼ି ଶିଖିଛନ୍ତି ବୋଲି। ତ ସେଥିପାଇଁ ଲାଇସେନ୍ସଟା ଯେହେତୁ ମାଣ୍ଡେଟୋରି ନୁହଁ, ତଥାପି ଆମେ ଭର୍ବାଲି କଣ୍ଟାକ୍ଟରେ ତାଙ୍କୁ ଗାଡ଼ି ଡେଲିଭରି, ସରି, ଟେଷ୍ଟ ଡ୍ରାଇଭ୍ଟା ଦେଉଛୁ।
ଆଉ ଆପଣ ଆଇ 20 ଥିଲା, ଆସ୍ତା ଅପସନାଲ୍ ଟପ୍ ମଡ଼େଲ୍ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ସବୁ ଜିନିଷ ବୁଝି ବିଚାରି ତାପରେ ହିଁ ଆଗକୁ ପ୍ରୋସିଡ୍ କରନ୍ତୁ। ଆଉ ଆପଣ ଯାହା ପଚାରିବେ ବି ସେ ଆପଣ ଡାଉଟ୍ କ୍ଲିୟର କରିଦେବେ।
ନିଶ୍ଚିତ।
ଟାୟାର କେତେ ଦିନ ଚାଲିବ? କେତେ?
ଟାୟାର ଭାଇ ନୂଆ ଟାୟାର ଅଛି, ଯେଉଁଟାକି ଆପଣ ଆରାମରେ 40ରୁ 45 ହଜାର କିଲୋମିଟର ଚଲେଇ ପାରିବେ।
ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ିର ପ୍ରାଇସିଂ 5 ଲକ୍ଷ 30।
5 ଲକ୍ଷ 30, ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏବଲ୍।
ଅନ୍ the table ସେଇଟା ନେଗୋସିଏସନଟା ରହୁଛି।
ନିଶ୍ଚିତ।
ଆପଣ ଅନ୍ the table ବସିଲେ ଆସିକି କଥା ହେଇକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆମର କହିବା କେତେ ଟଙ୍କା ଡିପିରେ ହେଇଯିବ ଗାଡ଼ି?
ଏଇଟା ଲକ୍ଷେ ଟଙ୍କା ଡିପି ଦେଲେ ଆମେ ଗାଡ଼ି ଡେଲିଭରି ଦେଇପାରିବୁ customer।
ମାତ୍ର ଲକ୍ଷେ ଟଙ୍କାରେ ହେଇଯିବ?
ମାତ୍ର ଲକ୍ଷେ ଟଙ୍କା।
କେତେ ବର୍ଷ ଫାଇନାନ୍ସ କରିପାରିବେ?
ଏଇଟା 4 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ।
ଆଭରେଜ ଇଏମ୍ଆଇ କେତେ ଗୋଟେ ଆସିବ?
ଆଭରେଜ ଇଏମ୍ଆଇ 1 ଲାଖରେ 2700ରୁ 2800 ଟଙ୍କା ରହିବ।
27ରୁ 28, ଲକ୍ଷେ ଟଙ୍କା ଡିପିରେ?
ଲକ୍ଷେ ଟଙ୍କା ଡିପିରେ।
ଆଉ ଆପଣ ଏଠି ପାତ୍ର ମୋଟର୍ସ ଇଣ୍ଟରେଷ୍ଟ ରେଟ୍ କେତେ ଷ୍ଟାର୍ଟିଂ ହେଇଯାଉଛି?
ଇଣ୍ଟରେଷ୍ଟ ମିନ୍ସ?
ଇଣ୍ଟରେଷ୍ଟ ରେଟ୍ କେତେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 8.5ରୁ ରହୁଛି।
8.5।
8.5।
ଲକ୍ଷେ ଟଙ୍କାରେ 8500।
ଲକ୍ଷେ ଟଙ୍କାରେ 8,500।
ଷ୍ଟାର୍ଟିଂ ସେଇଟା?
ଷ୍ଟାର୍ଟିଂ।
ସେଇଟା ଆପଣ ପ୍ରୋଫାଇଲକୁ ଦେଖି ବଢ଼ିପାରେ। ଆଉ ଏଇଟା ଆମର ଗୋଟେ ଆପଣଙ୍କ ଆଭରେଜ ଆଇଡ଼ିଆ ପାଇଁ କହୁଛୁ, ଏତିକି ରହିବନି, ବଢ଼ି ବି ପାରେ। ଆପଣ ଯଦି କମ୍ ଡିପି ଦେଉଛନ୍ତି, ସେଇଟା ଅଧିକ ବର୍ଷ ପାଇଁ ହେଉଛି, ବଢ଼ି ବି ପାରେ। ଏଠି ଥିଲା ଆଇ 20 ଆକ୍ଟିଭ ଆସ୍ତା ଅପସନାଲ୍ ଡିଜେଲ ମଡ଼େଲ, 16ର, 5,40,000।
5,30,000।
30,000, ତାପରେ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ କରିକି ନେଇକି ଯାଇପାରେ। ଆଉ ଗୋଟେ ଆପଣ ଏଠି ଫେଭରେଟ୍ ଗାଡ଼ି ଅଛି, ଅଲ୍ଟୋ 800, ରେଡ୍ କଲର୍ ଗାଡ଼ିଟି ଅଛି। କ'ଣ ଅଛି, ଭିଏକ୍ସଆଇ?
ଏଲ୍ଏକ୍ସଆଇ ମଡ଼େଲ ଅଛି।
ବେସ୍ ଭେରିଏଣ୍ଟ?
ବେସ୍ ଭେରିଏଣ୍ଟ।
କେଉଁ ଇୟର୍ ଅଛି ଭାଇ?
2016ର ମଡ଼େଲ ଅଛି। ବେସ୍ ଭେରିଏଣ୍ଟ ହେଲେ ବି ଆ ଦେହରେ ଆପଣ ଦେଖିବେ ମ୍ୟୁଜିକ୍ ସିଷ୍ଟମ୍ ଫିଟ୍ ଅଛି, ପାୱାର ୱିଣ୍ଡୋ ବି ଅଛି, ଯେଉଁଟାକି ଆପଣ ଭିଏକ୍ସଆଇ ଆଉ ଏଲ୍ଏକ୍ସଆଇ ଭିତରେ କମ୍ପାରିଜନ୍ କରିବେ, କେବଳ ମ୍ୟୁଜିକ୍ ସିଷ୍ଟମଟା ହିଁ ଫରକ ରୁହେ।
ବାସ୍ ସେତିକି?
ବାସ୍ ସେତିକି।
ଆଉ ବାକି ସେଇ ତ ଫ୍ରଣ୍ଟ ଦୁଇଟା ରହୁଛି ଆପଣଙ୍କର ପାୱାର ୱିଣ୍ଡୋ ରହୁଛି, ରିଅର ଦୁଇଟା ଯାକ ରହୁଛି ମାନୁଆଲ। ତ VXI ଯାଏ, LXI ବି ସେୟା।
ଆଉ ଆମର କହିବା ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି। ଆମର କହିବା ଗାଡ଼ି ଚାଲିଛି କେତେ?
ଗାଡ଼ି 47, 48,000 ଭଳିଆ ରନିଂ ହେଇଛି।
କହୁଥିଲେ 17 ଥିଲା।
16ର ଗାଡ଼ି।
16ର। ଆଉ ଆମର ଭାଇ ଯେମିତି କହିଲେ ଏତିକି ରନିଂ ହେଇଛି। ଏସି ବର୍ତ୍ତମାନ କେମିତି ଚାଲିଛି? କାରଣ ଖରା ଦିନ।
ଏସି ବହୁତ ବଢ଼ିଆ ଚାଲିଛି।
ଗାଡ଼ିରେ କିଛି କାମ?
ଗାଡ଼ିରେ ବର୍ତ୍ତମାନ କୌଣସି ପ୍ରକାର କାମ ନାହିଁ। ଯାହା ବି କାମ ଥିଲା ଆମେ ସବୁ କମ୍ପ୍ଲିଟ୍ କରିଦେଇଛୁ। ତ ଯେଉଁ କଷ୍ଟମର ନେବେ, କେବଳ ଗାଡ଼ି ଚଲେଇବେ।
ଆମର ଇଏ କେତେ ଟଙ୍କା EMI, ଆମର କହିବା ପ୍ରାଇସିଂ କେତେ ପଡ଼ୁଛି?
ପ୍ରାଇସିଂ ଏଇଟା 2 ଲକ୍ଷ 50।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
ଆଉ ଯଦି ଆମ ଦର୍ଶକ ବନ୍ଧୁମାନେ ଆସି ଫାଇନାଲ୍ କେତେ ଟଙ୍କା ଗାଡ଼ିରେ ଛାଡ଼ିଦେବେ?
ଫାଇନାଲ୍ ଆମେ 2 ଲକ୍ଷ 40ରେ ଗାଡ଼ି ଛାଡ଼ିଦେବୁ। ଆପଣ ଯଦି 40,000 ଟଙ୍କା ଡିପି ଦେବେ ବି, ଏ ଗାଡ଼ି ଆମେ 2 ଲକ୍ଷ ଟଙ୍କା ରିଫାଇନାନ୍ସ କରି ଆପଣଙ୍କୁ ଡେଲିଭରି ଦେଇପାରିବୁ।
ଲୋକ ବି ଭାଇ କହିବେ ଆମର ଏଇଟା VXI ଗୋଟେ ସେତିକି ପଇସା ଅଛି, LXIଟା କ'ଣ ଏତେ ପଇସା? ତାପରେ କ'ଣ କହିବେ?
ଏଇଟା ଅଲରେଡ଼ି VXI ହେଇକି ଅଛି ନା।
ହେଇଯାଇଛି।
ହଁ, କାରଣ LXI ବେସ୍ ଭେରିଆଣ୍ଟ ଯେଉଁଟା ମ୍ୟୁଜିକ୍ ସିଷ୍ଟମ୍ ନଥାଏ, ଏଥିରେ ତ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍ ରହିଯାଉଛି, ମିଳିଯାଉଛି।
ଆଉ 2 ଲକ୍ଷ 40 ଏଇଟା ଫାଇନାଲ୍?
ଫାଇନାଲ୍।
ଆଉ ସେଥିରେ ବି ନେଗୋସିଏସନ୍ ହେଇଯିବ। ଆଉ ଏଥିରେ କେତେ ଡିପି ଲାଗିଯିବ?
କ'ଣ କହିଲେ?
ଏଥିରେ କେତେ ଡିପି ଲାଗିଯିବ?
କେତେ ଡିପି? ମାତ୍ର 40,000।
40,000।
40,000 ଡିପିରେ ଏ ଗାଡ଼ି ଆମେ ଡେଲିଭର କରିପାରିବୁ।
40,000 ଟଙ୍କା ଡିପିରେ ଅଲ୍ଟୋ 800 LXI ଗୋଟେ ଗାଡ଼ି ନେଇକି ଯାଇପାରିବେ। 16ର ଗାଡ଼ିଟି ଅଛି। ଇଏ ମାଇଲେଜ୍ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ୍ ଏଇଟା 20 ଆସିବ ଆପଣଙ୍କୁ, 20-21 ମାଇଲେଜ୍ କମ୍ପଲସରି ରହିବ।
ଆଉ ଆପଣ ଦେଖନ୍ତୁ, ସେ ଯେତିକି ଟଙ୍କା କହୁଛନ୍ତି ଯେଉଁ ଗାଡ଼ି ଉପରେ, ଯଦି ଆପଣଙ୍କୁ ଜଷ୍ଟିଫାଏ ଲାଗୁଛି ଆଉ ଯଦି ଆପଣଙ୍କର ଚଳିବ, ତାହେଲେ ସେ ଗାଡ଼ି ନେଇକି ଯାଆନ୍ତୁ। ନହେଲେ ଅଲଗା ଗାଡ଼ି ବି ତାଙ୍କ ପାଖରେ ସବୁ ଅଛି। ସେ ଗାଡ଼ି ଉପରକୁ ବି ଯାଇପାରିବ। ଏଠି ଆଉ ଗୋଟେ ଆପଣଙ୍କର ଅଛି ସେଲେରିଓ, ମାରୁତି କି ସେଲେରିଓ ଗାଡ଼ି ଅଛି। କେଉଁ ଇୟର ଗାଡ଼ି ଅଛି?
ସେଲେରିଓ VXI, 2018 ମଡ଼େଲ।
18। ଇଏ ଆମର କହିବା ମାଇଲେଜ୍ କେତେ ଆସୁଛି?
ଏଇଟା ମାଇଲେଜ୍ 18-19 ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି କହିବା 18 ହିସାବରେ କେତେ ଚାଲିଛି?
18 ହିସାବରେ ଏବେ 55,000 ଭଳିଆ ରନିଂ ହେଇଛି।
55। ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ ତଥାପି କେତେ ଟଙ୍କା ପଡ଼ିଯିବ?
ଏଇଟା ଆପଣଙ୍କୁ 4 ଲକ୍ଷ 20 ଆସିବ।
18ର VXI।
VXI।
4 ଲକ୍ଷ 20 ହଜାର, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେଇପାରିବ।
ତଥାପି କେତେ, 3 70 80ରେ ଛାଡ଼ିଦେବେ?
ନାଇଁ, ଏତେ ଆଜ୍ଞା ହେଇପାରିବନି। ତଥାପି ଆମେ 3 ଲକ୍ଷ 90 ପର୍ଯ୍ୟନ୍ତ ଫାଇନାଲ୍ କରିପାରିବୁ।
ଆସିପାରିବେ। 3 ଲକ୍ଷ 90 ପର୍ଯ୍ୟନ୍ତ। ଆପଣ ଭାଇ ଯେମିତି କହିଲେ, ଆପଣ ଯେତିକି ରେଞ୍ଜ ରହୁଛି ନେଗୋସିଏସନ୍ କରିବେ, ସେଇ ରେଞ୍ଜରେ ହେଲେ ଆପଣଙ୍କୁ ଗାଡ଼ି ନେଗୋସିଏସନ୍ରେ ମିଳିଯିବ ଆରାମସେ। ଆଉ ଏଥିରେ ତଥାପି ଡିପି ଲାଗିଯିବ ଭାଇ?
ଏଥିରେ ଆପଣ ଯଦି 70,000 ଡିପି ଦେବେ, ଆମେ ରିଫାଇନାନ୍ସ କରେଇ ଦେଇପାରିବୁ।
ରିଫାଇନାନ୍ସ ହେଇଯିବ। ଆଉ ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଇଏ ବି 4 ବର୍ଷ ପାଇଁ ହେଇପାରିବ।
ଆଭରେଜ୍ EMI ଗୋଟେ?
ଆଭରେଜ୍ EMI per 1 lakh ସେଇ 2700ରୁ 2800 ଟଙ୍କା ପର୍ଯ୍ୟନ୍ତ ଆସିବ। ଆପଣ ଯେତେ ଲକ୍ଷ ଟଙ୍କା ଲୋନ୍ କରିବେ, ସେତେ 2700, ମାନେ 2700 ଇଣ୍ଟୁ ଦୁଇ ତିନି, ବୁଝିଲେ କି? ତ ସେଇ ଆଭରେଜରେ ଚାଲିବ।
ଆମର କହିବା ଲକ୍ଷେ ଟଙ୍କା ଦେଇଦେଲେ କେତେ ଟଙ୍କା EMI ଆସିବ ତଥାପି? କେତେ ବର୍ଷ, 4 ବର୍ଷ ପାଇଁ ହେଇପାରିବ?
ଅଲ୍ଟୋଟା ହେଉଛି ଛୋଟ ଗାଡ଼ି, 2016ର। ଏଇଟା ତ 4 ବର୍ଷ ହେଇପାରିବ କି ନାହିଁ ମୁଁ କନଫର୍ମ ନୁହଁ।
3 ବର୍ଷ ତା ଦେହରେ EMI କେତେ ଆସିବ?
3 ବର୍ଷ କମ୍ପଲସରି ହେଇପାରିବ। ତା ଦେହରେ EMI ଆପଣଙ୍କୁ ସେଇ 3100ରୁ 3200 ଭଳିଆ ଆସିବ ପର୍ ଲାଖ।
ପର ଲାଖ। ଆଉ ଏଇଟା ଆପଣ ପ୍ରତି ଲକ୍ଷ ଟୋଟାଲ ଆମାଉଣ୍ଟର କହୁନାହାନ୍ତି?
ନା, ମୁଁ ପର୍ ଲାଖ ହିସାବରେ ଆପଣଙ୍କୁ କହୁଛି।
ଆଉ ଏଇଟା ତଥାପି ଲକ୍ଷ ଆମର ପର ଲାଖ ନହେଲେ ବି ତଥାପି କେତେ, 6-7 ହଜାର ଭିତରେ ଆସିବ?
6-7 ହଜାର ଭିତରେ ଆସିବ।
7 ହଜାର ଆସିବ ଭାରି। ଆଉ ଏଠି ଆଉ ଗୋଟେ ଟାଟା ଇଣ୍ଡିଗୋ ECS ଅଛି। ବର୍ତ୍ତମାନ ବି ଡିମାଣ୍ଡ ବର୍ତ୍ତମାନ ବଢ଼ିଲାଣି ଏ ଗାଡ଼ିର ସେକେଣ୍ଡ ହ୍ୟାଣ୍ଡରେ, ଯେହେତୁ ଲୋକ ପ୍ରାଇସିଂ ଭଲ ପ୍ରାଇସିଂରେ ଆସୁଛି। ଆଉ ଏ ଗାଡ଼ି ଆପଣଙ୍କ ପାଖରେ ଯେଉଁ ଅଛି, କେଉଁ ଇୟର୍ ଅଛି?
ଏଇଟା 2014ର ମଡ଼େଲ।
କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବୁଝିଲେ କି? ଆଉ ଏ ଗାଡ଼ି ଉପରେ ଗୋଟେ ସ୍ପେଶାଲ ଜିନିଷ ହେଉଛି, ବର୍ତ୍ତମାନ ଇଣ୍ଡିଗୋ ପାଇଁ କେହି ବି ଫଣ୍ଡିଂ କରିପାରୁନାହାନ୍ତି। କିନ୍ତୁ ଏ ଗାଡ଼ି କଟକର କି ଭୁବନେଶ୍ୱରର ଯଦି କିଏ କଷ୍ଟମର ଆମ ପାଖରେ Available ହେବେ, ଲୋକାଲ କଷ୍ଟମର, ତାହେଲେ ଆମେ ଏ ଗାଡ଼ି ଉପରେ ଲକ୍ଷେ ଟଙ୍କା ବି ଲୋନ୍ କରିକି ତାଙ୍କୁ ଦେଇପାରିବୁ।
Local. ଲକ୍ଷେ ଟଙ୍କା ଲୋନ୍ ହେଇଯିବ?
ବାସ୍।
କେତେ ବର୍ଷ ପାଇଁ ହେଇଯିବ ଭାଇ?
2 ବର୍ଷ ପାଇଁ।
ମାନେ ଯାହା ପ୍ରୋଫାଇଲ୍ ଭଲ ଥିବ।
ଯାହା ପ୍ରୋଫାଇଲ୍ ଭଲ ଥିବ। ଲୋକାଲ ଲୋକଙ୍କ ପାଇଁ ସେଇଟା କେବଳ ଫ୍ୟାସିଲିଟି ଆଭେଲେବୁଲ୍।
ଆଉ ଇଣ୍ଡିଗୋ ECS ଭାଇ ଯେମିତି କହୁଛନ୍ତି ନା, ଲୋକାଲ ଆପଣ ତ ଦୂରରୁ ଦେଖୁଛନ୍ତି, ଇଚ୍ଛା ଥିବ ଆଣିବା ପାଇଁ, ଆଉ ଯଦି ହେଇପାରୁନଥିବ ମନ ଖରାପ ହେବ। ସେଥିପାଇଁ ଭାଇ କହୁଛନ୍ତି ଆମର ଲୋକାଲ କଟକ ଭୁବନେଶ୍ୱର ଏରିଆ ଭିତରେ ଯିଏ ରହିବ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଉ ଇଏ ଆ ଦେହରେ ତଥାପି ଆମର କେତେ ଟଙ୍କା ଡିପିରେ ହେଇଯିବ ଏଇଟା?
ଏଇଟା ଆପଣ 80,000 ଟଙ୍କା ଡିପି ଦେବେ, ଆମେ ଲକ୍ଷେ ଟଙ୍କା ରିଫାଇନାନ୍ସ କରିଦେବୁ।
ହବ? 2 ବର୍ଷ ପାଇଁ ହେବ?
2 ବର୍ଷ ପାଇଁ।
ଆଉ EMI କେତେ ଆସିବ?
ଲକ୍ଷେ ଟଙ୍କାରେ ଆପଣଙ୍କୁ ସେଇ ମ୍ୟାକ୍ସିମମ୍ 3200ରୁ 3300 ଟଙ୍କା ରହିବ।
32। ଭାଇ ଯେମିତି କହିଲେ ବଢ଼ିଆ। ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲେ ଟାଟା ଇଣ୍ଡିଗୋ ECSରେ ବି ଆପଣଙ୍କର ହେଇଯାଉଛି, ପାତ୍ର ମୋଟର୍ସରେ ବି ହେଇଯାଉଛି ଆମର ରିଫାଇନାନ୍ସ। ଗୋଟେ କଣ୍ଡିସନ୍ ରହୁଛି ଯେ ଆପଣ ଲୋକାଲ ହେଇଥିଲେ ଆପଣ ଆରାମସେ ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ପ୍ରାଇସିଂ କେତେ ଅଛି ଗାଡ଼ି?
ପ୍ରାଇସିଂ ଲକ୍ଷେ 80 ଅଛି।
ଲକ୍ଷେ ଅଛି। ଇଏ 14ରେ ଚାଲିଛି କେତେ ଭାଇ?
74-75 ହଜାର ଭଳିଆ ରନିଂ ଅଛି।
First owner?
First owner.
କାରଣ ଏ ଗାଡ଼ି ତ ରନିଂ ଗାଡ଼ି ନା, ସେଥିପାଇଁ ଯଦି ଆପଣଙ୍କର ଲୋକ ବି କହୁଛନ୍ତି ନା ବହୁତ ଅଧିକ ଚାଲିଥିବ, ତଥାପି ଆପଣ ଆସନ୍ତୁ, ନିଜେ ଚଲାନ୍ତୁ।
ନିଶ୍ଚିତ।
ଯଦି ଜାଣିପାରୁନାହାନ୍ତି, ମେକାନିକ୍ ଗୋଟେ ସାଙ୍ଗରେ ନେଇକି ଆସନ୍ତୁ, ଭଲ ହେବ। ଯିଏ ଜାଣିଲା ଶୁଣିଲା ବାଲା, ଯଦି ଗାଡ଼ି ବିଷୟରେ ଯିଏ ଜାଣିଛି ଭଲ ସେ ନଲେଜ ଅଛି, ତାଙ୍କୁ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଗୋଟେ ଥର କରିଦେଲେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ରହୁଛି। ଆଉ ପାତ୍ର ମୋଟର୍ସ କହେ ଭାଇ, ଆଉ ଏଇନା RC transfer କେତେ ଦିନ ଭିତରେ କରିଦେବେ?
Within one week.
ୱାନ୍ ୱିକ୍ରେ ହେଇଯାଉଛି?
ୱାନ୍ ୱିକ୍ରେ।
ଆଉ ଯଦି ଦୂର ଲୋକଙ୍କର ବି ୱାନ୍ ୱିକ୍ରେ?
ୱାନ୍ ୱିକ୍ରେ ହେଇଯିବ। କେବଳ ଟିକେ ଲେଟ୍ ହୁଏ କ'ଣ, ଯିଏ ରିଫାଇନାନ୍ସରେ ନିଅନ୍ତି ତାଙ୍କର ସେ 7ରୁ 8 ଦିନ, 2-3 ଦିନ ଏକ୍ସଟ୍ରା ଲାଗେ, ଯେଉଁଟାକି ତାଙ୍କର ହାଇପୋଥିକେସନ୍ ଆଡ଼ିସନ୍ଟା ଥାଏ।
ଧରିକି ଚାଲନ୍ତୁ।
10 ଦିନ ଧରି ଚାଲନ୍ତୁ।
ଆଉ ଫାଇନାନ୍ସ ଆମର ଯଦି କହିବା, ଜଣେ ଫାଇନାନ୍ସ ଧର ଏଇ ଯୋଉ ଟାଟା ଟିଗରଟାକୁ ନବ, କେତେ ଦିନ ତାକୁ ଲାଗିଯିବ ଫାଇନାନ୍ସ ପ୍ରୋସେସ୍?
ଫାଇନାନ୍ସ ପ୍ରୋସେସ୍ 4ରୁ 5 ଦିନ ଭିତରେ କମ୍ପ୍ଲିଟ୍।
ସପ୍ତାହ ଧରି ଚାଲନ୍ତୁ।
ସପ୍ତାହେ ଧରି ଚାଲନ୍ତୁ।
ଆଉ ଏଠି ଆମର ଟାଟା ଇଣ୍ଡିଗୋ ECS ଥିଲା ଆମର 14ର, 1,80,000 ଅଛି।
1,80,000।
ଆଉ ବେଷ୍ଟ ଜିନିଷ, ଆପଣ ଯଦି ଲୋକାଲ ଏରିଆ ଆପଣଙ୍କର ଅଛି, ଫାଇନାନ୍ସ ହେଇଯିବ, ନହେଲେ ଆପଣ ନେଗୋସିଏସନ୍ କରିକି ଡାଇରେକ୍ଟ କ୍ୟାସ୍ରେ ବି ନେଇକି ଯାଇପାରିବେ।
ନେଇପାରିବେ।
ଆଉ ଇନ୍ସୁରାନ୍ସ କହିବା, ସବୁ ଗାଡ଼ିରେ କେମିତି ରହୁଛି?
ଅପଡେଟ୍ ଅଛି।
ଅପଡେଟ୍ ଅଛି।
ସବୁ ଗାଡ଼ିର।
ଆଉ ଯୋଉ ଗାଡ଼ିରେ ନଥିବ ଧର?
ଯଦି ପ୍ରାଇସ୍ ଠିକ୍ ପ୍ରାଇସ୍ରେ, ଆମ ଯେଉଁ ପ୍ରାଇସ୍ ଟାର୍ଗେଟ୍ କରିଥିବୁ ସେ ପ୍ରାଇସ୍ରେ ଯଦି ଗାଡ଼ି ଫାଇନାଲ୍ ହେଉଛି, ତାହେଲେ ଆମେ ଇନ୍ସୁରାନ୍ସଟା କରିକି ଦେଇଦେବୁ।
ଗୋଟେ ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି?
ଥାର୍ଡ ପାର୍ଟି କରିବୁ।
Third party.
Third party.
ଆଉ ଯଦି ଆପଣ ତାକୁ ଆଉ କିଛି ପେମେଣ୍ଟ ବି କରିବେ, ସବୁଠୁ ବେଷ୍ଟ ଜିନିଷ ଫାର୍ଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେବ ଆଉ ଟେନସନ୍ ବି ନଥିବ ଯେହେତୁ ୟୁଜ୍ଡ ଗାଡ଼ି ଆପଣ ନେଇକି ଯାଉଛନ୍ତି। ଏଠି ଆଉ ଗୋଟେ ଆମର ଟାଟା ଟିଗର ଅଛି, ହ୍ୱାଇଟ୍।
ଟାଟା ଟିଗର ହ୍ୱାଇଟ୍ କଲର୍।
କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ହେଉଛି XT variant ଗାଡ଼ି।
XT କହିବା ଯଦି କ'ଣ middle variant?
Middle variant.
Middle, petrol ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ 18-19 ରହିବ। ଏଇଟା ହେଉଛି ଆପଣଙ୍କର 2018ର ଗାଡ଼ି। ବୁଝିଲେ କି? ଏଇଟା Second owner ଅଛି।
First owner? Second owner. ଆଉ ଆମର ଚାଲି ଯାଇଛି କେତେ 18 ହିସାବରେ?
ସେକେଣ୍ଡ ଓନର ଗାଡ଼ି। ରନିଂ ବି ସେଇ 52-53 ହଜାର ଭଳିଆ ରନିଂ ଅଛି ମାତ୍ର।
ଗାଡ଼ି କଣ୍ଡିସନ?
କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଉପରୁ ବି ଯେମିତି ଦେଖୁଛନ୍ତି, ଆପଣ ଡ୍ରାଇଭ୍ କଲେ ବି ଜାଣିପାରିବେ ଗାଡ଼ି କମ୍ଫର୍ଟେବୁଲ୍ ପୁରା ଅଛି, ପାୱାର ପିକଅପ୍ ମସ୍ତ ଅଛି।
ଆଉ ଗୋଟେ କଥା ହେଉଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ଆପଣ ଯଦି ଆପଣ ଦେଖନ୍ତୁ, ଆସନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ପଚାରନ୍ତୁ। କାରଣ ଦେଖନ୍ତୁ, ଆପଣ ଜାଗା ଉପରକୁ ଆସିଲେ ଆରାମସେ ଗାଡ଼ିଟାକୁ ଦେଖିପାରିବେ। ଗାଡ଼ିକି ତନଖିକି ସବୁ ଜିନିଷ ମେକାନିକକୁ ଦେଖେଇ ପାରିବେ। ଭାଇ, ମେକାନିକ ଆଲାଉ ଅଛି?
ଆଲାଉ ଅଛି।
ମେକାନିକ ଆଲାଉ, ମେକାନିକ ବି ଆଣିକି ଦେଖାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ଫାଇନାନ୍ସ କଥା ପଚାରନ୍ତୁ, ଗାଡ଼ି 4 ବର୍ଷ ପରେ କେତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ପଡ଼ିଯାଇଥିବ ସେ ବିଷୟରେ ପଚାରନ୍ତୁ, ଗାଡ଼ି ସର୍ଭିସିଂ କଷ୍ଟ କେତେ କ'ଣ ଆସୁଛି ସବୁ ପଚାରିକି ତାପରେ ହିଁ ପ୍ରୋସିଡ଼ କରନ୍ତୁ। ତଥାପି ଏଇ ଗାଡ଼ି, ଟାଟା ଟିଗର ଗାଡ଼ି, ଆମ ସର୍ଭିସିଂ କଷ୍ଟ କେତେ ଆସିବ?
ନର୍ମାଲ ସର୍ଭିସ୍ କଷ୍ଟ ଯେଉଁଟାକି ଆପଣଙ୍କର 2500ରୁ 3000 ଭିତରେ ଆପଣ ପ୍ରତି 10,000ରେ ଖର୍ଚ୍ଚ ହେବ।
10,000?
Yes.
ଆମର କହିବା କମ୍ପାନୀରେ କେତେ ଟଙ୍କା ଅଛି?
କମ୍ପାନୀରେ 3500 ଭଳିଆ ନିଅନ୍ତି, କିନ୍ତୁ ଯଦି ଆପଣ ବାହାର ଲୋକାଲରେ କରିବେ ତାହେଲେ ଆପଣଙ୍କର ସେଇ 3000 ଟଙ୍କା ଭିତରେ ହେଇଯିବ। ପ୍ରତି 10,000 କିଲୋମିଟରରେ ଆପଣ 3000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କ ଗାଡ଼ି କଣ୍ଟିନ୍ୟୁ କରିବ।
କେତେ ଟଙ୍କା ଅଛି ଭାଇ ଗାଡ଼ିର ପ୍ରାଇସ୍?
ଏଇଟା ଅଛି ବର୍ତ୍ତମାନ 4,30,000।
18ର?
18।
4,30,000, XT model.
XT model, petrol.
ଆଉ ଇଏ ଆମର ଫାଇନାନ୍ସ କରିବା ଯଦି କେତେ ଡିପି ଲାଗିବ?
ଆ ଦେହରେ 70ରୁ 80 ହଜାର ଡିପି ଦେଲେ ଆମେ ଗାଡ଼ି ଫାଇନାନ୍ସ କରି ଦେଇପାରିବୁ।
70-80 ହଜାର?
ଆଜ୍ଞା।
70-80 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ଯାଇପାରିବେ। କିନ୍ତୁ ଆପଣ ମେନ୍ ହେଉଛି ପ୍ରୋଫାଇଲ୍ ଯଦି ଦମଦାର ଥିବ, ଆହୁରି ଟିକେ କମ୍ ଡିପିରେ ହେଇପାରେ। ଯଦି ପ୍ରୋଫାଇଲ୍ ଭଲ ନଥିବ, ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଧରିକି ଚାଲନ୍ତୁ। 1.5 ଲକ୍ଷ ଟଙ୍କା ଡିପିରେ ଆପଣ ପ୍ରାୟ ସବୁ ଗାଡ଼ି ଏଠି ଫାଇନାନ୍ସ ହେଇଯାଇପାରେ, କେବଳ ବୋଲେରୋ ଗାଡ଼ିକି ଛାଡ଼ି। ଏଠି ଆମର ଦେଖିଲେ ଟାଟା ଟିଗର ହ୍ୱାଇଟ୍ କଲର୍ ଗୋଟେ ଥିଲା। ଏଠି ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଏଇଟା ବି ସେଇ ହ୍ୱାଇଟ୍ କଲର୍ ଅଛି।
ଏଇଟା ହେଉଛି ସୁଇଫ୍ଟ ଡିଜାୟାର 2016ର ଗାଡ଼ି।
16ର?
2016।
ଆଉ ଆମର କ'ଣ ଡିଜେଲ ଅଛି?
ଏଇଟା ଡିଜେଲ ଅଛି, VDI model.
ଆଜ୍ଞା। ଆଉ ଇଏ ଗାଡ଼ି କହିବା ଆମର ଓନର କଥା?
Owner first owner.
ଆଉ ଏ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ବାହାରୁ ବି ଦେଖିପାରୁଥିବେ ଗାଡ଼ି ଆମେ କେଉଁ ହିସାବରେ ମେଣ୍ଟେନ୍ କରି ରଖିଛୁ। ଯିଏ ବି କଷ୍ଟମର ଆସିବେ, ଯେମିତି ଗାଡ଼ିଟା ଦେଖିଲା ପରେ ଫାଷ୍ଟ ଦେଖାରେ ଗାଡ଼ିଟା ତାଙ୍କୁ ଭଲ ଲାଗିବ, ପସନ୍ଦ ଆସିବ, ତାପରେ ସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଫାଇନାଲ୍ କରିବେ।
କାରଣ ଏ ଗାଡ଼ି ଲୋକ ଟିକେ ସନ୍ଦେହରେ ପଡ଼ିଯାଆନ୍ତି, ନେଗୋସିଏସନ୍ କଥା ବି ହଉ ଗାଡ଼ି ଉପରେ। କାରଣ ଯେହେତୁ ପ୍ରାଇଭେଟ୍ ନମ୍ବର, ଏ ଗାଡ଼ି କମର୍ସିଆଲ ଗାଡ଼ିଠୁ ବେଳେବେଳେ ଅଧିକ ଚାଲିଥାଏ। ଲୋକ ବହୁତ ଚଲାନ୍ତି, କାରଣ ଡିଜେଲ ଗାଡ଼ିଟା ଲୋକ ବି ବହୁତ ପ୍ରିଫର କରନ୍ତି। ଗାଡ଼ି କଣ୍ଡିସନ ଭାଇ ଯେମିତି କହିଲେ, ଆପଣ ଜାଣିବା ପାଇଁ ହେଲେ ଲୋକାଲ ଫିଜିକାଲ ଆସିବାକୁ ପଡ଼ିବ।
ଫିଜିକାଲ ଆସିବାକୁ ପଡ଼ିବ।
ଫିଜିକାଲି ଆସିଲେ ଆପଣ ଗାଡ଼ି କଣ୍ଡିସନଟାକୁ ଜାଣିପାରିବେ। ଇଏ ମାଇଲେଜ କେତେ ଆସିବ ସାର୍?
ମାଇଲେଜ 20-22 ରହିବ ମାଇଲେଜ।
20-22 ଯାହା ଆସିବ। ପୁରୁଣା ମଡେଲ ସୁଇଫ୍ଟ ଡିଜାୟାର ଯଦି ଖୋଜୁଥାନ୍ତି VDI, ଏଇ ମଡେଲ ଖାସ କରି 16ର ବର୍ତ୍ତମାନ ଗୋଟେ ଆଭେଲେବଲ୍ ଅଛି ପାତ୍ର ମୋଟର୍ସରେ, ଆସିକି କଣ୍ଟାକ୍ଟ କରିପାରିବେ। ଆଉ ଗାଡ଼ି ଆମର କହିବା କେତେ ଚାଲିଛି?
ଗାଡ଼ି 62,000 କିଲୋମିଟର ଚାଲିଛି।
First owner?
First owner.
ଆଉ କହିବା ଆଉ ସବୁ ଏସି, ଇଞ୍ଜିନ୍ କଥା?
ସବୁ ଆଜ୍ଞା ଅପଡେଟ୍ ଅଛି। ଗାଡ଼ିର ପେପର, ଗାଡ଼ିର ଏସି, ଅଲ୍ ଫିଚର୍ସ ସବୁ କିଛି ଅପଡେଟ୍ ଅଛି।
ଆଉ ଆମର କେତେ ଟଙ୍କା ପଡ଼ିଯିବ ଗାଡ଼ି ଭାଇ?
ଗାଡ଼ି ଆଜ୍ଞା 5 ଲକ୍ଷ 20 ପଡ଼ିବ।
16ର?
16ର।
5 ଲକ୍ଷ 20, ତା ଉପରେ ବି ନେଗୋସିଏସନ୍?
ତା ଉପରେ ବି ନେଗୋସିଏବଲ୍ ହେଇପାରିବ।
4 80 ହେବ?
ଦେଖିବା, କଷ୍ଟମର ଆସିଲା ପରେ ସେଇଟା କଷ୍ଟମର କ'ଣ ଚାହୁଁଛନ୍ତି ତ ସେଇ ହିସାବରେ ଆମେ ଫାଇନାଲ୍ କରିବୁ।
ଆପଣ ଆସନ୍ତୁ, ତାଙ୍କର ବେଷ୍ଟ ଜିନିଷ ହେଉଛି ନେଗୋସିଏସନ୍ ହେଉଛି। ଯେଉଁଟା କହୁଛନ୍ତି ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ଆପଣ ନେଗୋସିଏଟ୍ କରିକି ନେଇକି ଯାଇପାରିବେ।
ନିଶ୍ଚିତ ଭାବରେ।
ଆଉ ଆମର ଏଥିରେ କେତେ ଡିପି ଲାଗିଯିବ?
ଏଥିରେ 1 ଲାଖ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଇଏ କେତେ 4 ବର୍ଷ ଯାଇ ହେବ?
ଲକ୍ଷେ 4 ବର୍ଷ ହେଇପାରିବ, ମ୍ୟାକ୍ସିମମ୍ 4 ବର୍ଷ ହେଇପାରିବ, ଯଦି କଷ୍ଟମର ପ୍ରୋଫାଇଲ୍ ସେତିକି ଭଲ ଥିବ। ନଚେତ କମ୍ପଲସରି 3 ବର୍ଷ ହେଇପାରିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଲେ କେତେ ଆସିବ ଭାଇ EMI?
ଆଉ କିନ୍ତୁ 5 ଲକ୍ଷ ଗାଡ଼ିରେ ଆପଣ ଯଦି 1.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, 3.5 ଲକ୍ଷ ଟଙ୍କା ଆପଣଙ୍କର ରିଫାଇନାନ୍ସ ହେବ, ଯେଉଁଟାକି ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 9ରୁ 10 ହଜାର ଟଙ୍କା EMI ରହିବ।
ନହେଲେ ବଡ଼ ଗାଡ଼ି ଯେହେତୁ।
ବାସ୍।
ଆଉ ଇନ୍ସୁରାନ୍ସ ଭାଇ ଯେମିତି କଲେ ନଥିଲେ ଏଇଠୁ ଗାଡ଼ି ଇନ୍ସୁରାନ୍ସ କିନ୍ତୁ ବାହାରିବ ଡେଲିଭରି?
ଇନ୍ସୁରାନ୍ସ କରିକି ହିଁ ଆମେ ଦେଉ। ଯେକୌଣସି ଗାଡ଼ି ବି ଆମେ ଡେଲିଭରି କଲାବେଳେ ଇନ୍ସୁରାନ୍ସ କରିକି ଦେଉ।
ଆଉ ସୁଇଫ୍ଟ ଡିଜାୟାର ଥିଲା। ଆଜି ସୋମବାର ଯେହେତୁ ଆମର, ଯାହା ହଉ ଆସିଛନ୍ତି ଆମର ସୋମବାର ବୋଲିକି। ତ ଏଠି ସୁଇଫ୍ଟ ଡିଜାୟାର ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି। ଏ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 18,000 କିଲୋମିଟର ରନିଂ ହେଇଛି। ଗାଡ଼ି ତ ଆମର 5 ଲକ୍ଷ ଟଙ୍କା ଆମେ ପ୍ରାଇସିଂ ରଖିଥିଲୁ, କିନ୍ତୁ ଏ ଗାଡ଼ିଟା ବୁକିଂ ହେଇଯାଇଛି। ଆମର 4 ଲକ୍ଷ 70ରେ ଏ ଗାଡ଼ି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି ଯେହେତୁ, ତା ଉପରକୁ ଗାଡ଼ି ଉପରକୁ ଆଉ ଯିବାନି। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି ଡିଜାୟାର।
ଆଜ୍ଞା।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ସେଟା ପେଟ୍ରୋଲ ଗାଡ଼ି ଅଛି। 2019ର ପେଟ୍ରୋଲ ଡିଜାୟାର।
ଆଉ ଏଇଟା ପେଟ୍ରୋଲଟା ଅଛି, VXI ନା କ'ଣ ଅଛି ଏଇଟା?
ହଁ, VXI model ଅଛି।
ଆଉ ଗାଡ଼ିଟି VXI version ଅଛି। ଇଏ ଭାଇ, ନୂଆ ମଡେଲ ଗାଡ଼ି ମାଇଲେଜ କେତେ ଅଛି?
ନୂଆ ମଡ଼େଲ ଏଇଟା ବି ଆପଣଙ୍କୁ 18ରୁ 19 ମାଇଲେଜ ରହିବ।
18-19 ଆସିବ ଅଛି।
ନିଶ୍ଚିତ ଭାବରେ।
ଆଉ ଡିଫରେନ୍ସ କ'ଣ ଭାଇ, ଏ ଡିଜାୟାର ସେ ଡିଜାୟାର ଭିତରେ ନୂଆ?
ନୂଆ ପୁରୁଣା ଭିତରେ ତ ବହୁତ ମେଜର ଚେଞ୍ଜ ଅଛି, କାହିଁକିନା କମ୍ପାନୀ 2018ରେ ଯେତେବେଳେ ତାର ମଡ଼େଲ ଚେଞ୍ଜ କଲା, ସରି, ଏଇଟା 2017ରେ ଏଇଟା ମଡ଼େଲ ଚେଞ୍ଜ କରିଥିଲା, ଯେଉଁଟାକି ପୁରୁଣା ମଡ଼େଲକୁ ଡ୍ରପ୍ କରିକି ନୂଆ ମଡ଼େଲଟା ମାର୍କେଟକୁ ଛାଡ଼ିଲା। ଆଗରୁ ପୁରୁଣା ମଡ଼େଲ ଦେଖୁଥିବେ, ସୁଇଫ୍ଟ ଡିଜାୟାର ଲେଖା ଆସୁଥିବ, କିନ୍ତୁ ବର୍ତ୍ତମାନ ଗାଡ଼ି କେବଳ ଡିଜାୟାର, ଓନ୍ଲି ଡିଜାୟାର।
କିନ୍ତୁ ଲୋକ କହୁଛନ୍ତି ସୁଇଫ୍ଟ ଡିଜାୟାର।
Swift desire.
ଆଉ ଆମର ଏଇଟା ପେଟ୍ରୋଲ ଅଛି?
Petrol।
VXI, first owner.
First owner.
ଆଉ ଆମର ଥିଲା 17।
17ର।
ଚାଲିଛି କେତେ ଭାଇ?
ମାତ୍ର 25,000ରୁ 26,000 ଚାଲିଛି ଗାଡ଼ି।
25-26 ହଜାର। ଆଉ ଲୋକ କହିବେ, ଗାଡ଼ି ଭାଇ କ'ଣ ଘରେ ଥୁଆ ହେଇଥିଲା, ଏତେ ବର୍ଷର ଗାଡ଼ି, 5 ବର୍ଷ?
ନାଇଁ, 19ର ଗାଡ଼ି। ଏଇଟା ହେଉଛି 19ର ଗାଡ଼ି।
19ର?
19ର।
ଗାଡ଼ିଟା 19ର ଅଛି, 19 ହିସାବ ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି।
ଆଉ ଯିଏ ରଖିଥିଲେ ସେ ଗାଡ଼ି ଓନର କେମିତି ରଖିଥିଲେ, କେଉଁ କଣ୍ଡିସନ?
ତାଙ୍କର ବହୁତ କମ୍, ଯେମିତିକି ମୁଁ କହିଲି ଆପଣଙ୍କୁ, ଏ ଗାଡ଼ିଟା 5 ବର୍ଷ ହେଲାଣି କିନ୍ତୁ ମାତ୍ର 18,000 କିଲୋମିଟର ଚାଲିଛି। ସେମିତି ତାଙ୍କର ରନିଂ ୟୁଜେସ୍ କମ୍ ଥିବ, ଯେଉଁଥିପାଇଁ କି କମ୍ ରନିଂ ହେଇଛି ଗାଡ଼ି।
ଆଉ ଆପଣ ଆସନ୍ତୁ, ଜିନିଷ ସବୁ ଆପଣ ଦେଖିକି ଗାଡ଼ି, ଯେମିତି କହିବା ଆମର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଦେଖନ୍ତୁ, ଷ୍ଟେରିଂ ହଉ, ଗିୟର ବକ୍ସ ହଉ, ଇଞ୍ଜିନ୍ ହଉ, ସସ୍ପେନ୍ସନ୍ ହଉ, ଏଇ ଜିନିଷ ସବୁ ଚେକ୍ କରି ଗାଡ଼ିଟି ନେଇକି ଯାଆନ୍ତୁ। କେତେ ଟଙ୍କା ପଡ଼ିଯିବ ଗାଡ଼ି?
ଗାଡ଼ି 6,80,000 ଅଛି।
6,80,000, 19ର ଆମର ନ୍ୟୁ ଡିଜାୟାର VXI।
VXI।
ତାପରେ ନେଗୋସିଏସନ୍?
ନେଗୋସିଏବୁଲ୍ ଅଛି।
ଆଉ ପ୍ରାଇସିଂ କହିବେ, ଆପଣଙ୍କ ହିସାବରେ ଠିକ୍ ଅଛି ନା ଟିକେ ଅଧିକ ଅଛି?
ଠିକ୍ ଅଛି।
ମୋତେ ତ ଯେହେତୁ ଟିକେ ଅଧିକ ଲାଗୁଛି, କାରଣ ଡିଜେଲ ଭ୍ୟାରିଏଣ୍ଟ ଯଦି କହିବେ ତାହେଲେ କେତେ ଟଙ୍କା ଆସିବ?
ନାଇଁ, ବର୍ତ୍ତମାନ 2019ରେ ତ ଡିଜେଲ ଆଭେଲେବୁଲ୍ ନଥିଲା। ବର୍ତ୍ତମାନ ଆପଣ ମାର୍କେଟ ଦେଖିବେ ବି ପୁରା କମ୍ପିଟିସନ୍ ହେଇଗଲାଣି ତ ବହୁତ।
ଯଦି ଏଇଟା ଡିଜେଲ ହେଇଥାନ୍ତା, କେତେ ଟଙ୍କା ହେଇଥାନ୍ତା?
ଡିଜେଲ ହେଇଥିଲେ ଆଉ 50,000 ଟଙ୍କା ଭଳିଆ ଅଧିକା ହେଇଥାନ୍ତା।
7 ଲକ୍ଷ ସେପଟେ ହେଇଥାନ୍ତା।
ନିଶ୍ଚିତ ଭାବରେ।
ଆଉ ଗାଡ଼ି ସୁଇଫ୍ଟ ଡିଜାୟାର ଥିଲା ଆମର ପେଟ୍ରୋଲ। ଆମର କହିବା ଭାଇ, ଫଣ୍ଡିଂ କେତେ ହେବ ଗାଡ଼ିରେ?
ଏଥିରେ ଆପଣ 1.5 ଲକ୍ଷ ଡିପି ଦେଲେ ଆମେ ଆପଣଙ୍କୁ ଗାଡ଼ି ଡେଲିଭର କରିପାରିବୁ।
ଇଏ 5 ବର୍ଷ ଫାଇନାନ୍ସ ହେଇଯିବ?
5 ବର୍ଷ ଫାଇନାନ୍ସ ହେଇଯିବ।
ଏଠି ଥିଲା ସୁଇଫ୍ଟ ଡିଜାୟାର, ତା ପାଖରେ ଆମର ହ୍ୱାଇଟ୍ କଲର୍ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି ଅଛି। ପ୍ରାୟ ଆମର ଯଦି କହିବା, ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କୁ ମିଳିଯିବ, ଆଉ କିଛି ମିକ୍ସ କଲର୍ ବି ଗାଡ଼ି ଆପଣ ଦେଖିପାରିବେ ଆଗକୁ। ହୋଣ୍ଡା ଆମେଜ୍ଟା ଆମର କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଏସ୍ ଭେରିଏଣ୍ଟ ଅଛି।
ଏସ୍?
S variant.
S କହିବା କ'ଣଟା ଏଇଟା, middle variant?
Middle variant.
Petrol?
Petrol.
First owner?
First owner.
କେଉଁ ଇୟର୍ ଅଛି?
ଗାଡ଼ି ଅଛି 2020ର।
20ର ପୁରା?
20ର।
ପାଖାପାଖି ଇୟର ଗାଡ଼ି ଅଛି।
ମାତ୍ର 17,000 କିଲୋମିଟର ରନିଂ ହେଇଛି ଗାଡ଼ି।
20 ହିସାବରେ ବି ଠିକ୍ ଠାକ୍ ଚାଲିଛି। ଆଉ ଆମର କହିବା କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଲୋକ ବେଳେବେଳେ ପଚାରୁଛନ୍ତି, ଆମର ଯେଉଁ 20 ଗାଡ଼ି ହେଲା, 21 କି 22 ଗାଡ଼ି, ଲୋକ କ'ଣ ଏଡ଼େ ପାଗଳ, କ'ଣ 20 ଗାଡ଼ି କିଣିକି ବିକି ଦେଉଛନ୍ତି?
ନିଶ୍ଚିତ।
ଆକ୍ଚୁଆଲି ମାନେ ଲୋକ ଡାଉଟ୍ ହେଇଥାଏ, କାଳେ ଅଧିକ ଖରାପ ଥିବ, ସେ ବିକି ଦେଇଥାନ୍ତି।
ନାଇଁ, ଖରାପ କିଛି ନୁହଁ ଆଜ୍ଞା। ଯିଏ ଗାଡ଼ି ମେଣ୍ଟେନ୍ କରିପାରୁନାହାନ୍ତି, ତ ସେ ଓବିୟସଲି ଗାଡ଼ିଟା ତ ଘରେ ରହିଲେ ଖରାପ ହେଇଯିବ, ତ ସେ ଚାହାନ୍ତି ଯେ ତାଙ୍କ ଗାଡ଼ିଟା ମାନେ ଡିସ୍ପୋଜ୍ କରିବା ପାଇଁ ଆଉ ସେଇ ପଇସାଟା ସେ ଅଲଗା ବାଟରେ କିଛି ୟୁଟିଲାଇଜ୍ କରିବେ, ତ ସେଥିପାଇଁ ସେ ଗାଡ଼ି ବିକି ଦିଅନ୍ତି।
ଚେଞ୍ଜ କରିବେ, ନହେଲେ ଅଲଗା କେଉଁ ଜିନିଷରେ ବି ସେ ଇନଭେଷ୍ଟ କରିପାରିବେ। ଆଉ ଏ ଗାଡ଼ି ଆମର କହିବେ କେତେ ଟଙ୍କା ପଡ଼ିଯିବ?
ଏଇଟା ବି 6,80,000 ଆସିବ।
6 ଲକ୍ଷ 80, ଫାଷ୍ଟ ଓନର, ଚାଲିଛି ବି କେତେ?
ଫାଷ୍ଟ।
20,000 ପାଖାପାଖି।
17,000 କିଲୋମିଟର ଚାଲିଛି।
ସତର ହଜାର ଚାଲିଛି, 20ର ଗାଡ଼ି।
20ର ଗାଡ଼ି।
ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ଆପଣ ଆସନ୍ତୁ। ଇଏ ତଥାପି ଆମର କେତେ ଫଣ୍ଡିଂ ହେଇଯିବ ଏ ଗାଡ଼ି?
ଏଇଟା ବି 1.5 ଲକ୍ଷରୁ ଲକ୍ଷେ 60 ଭଳିଆ ଆପଣଙ୍କୁ ଡିପି ରହିବ, ଆଉ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ଇଏ ଆମର ସର୍ଭିସିଂ କଷ୍ଟ କେତେ ଆସୁଛି?
ଇଏ ବି ନର୍ମାଲ ସର୍ଭିସ୍ କଷ୍ଟ ସେଇ 3ରୁ 4 ହଜାର ଟଙ୍କା ଭିତରେ ରହିବ।
5,000 ଭିତରେ ଚାଲ।
5,000 ଭିତରେ ଆସିବ।
ଧରିକି ଚାଲନ୍ତୁ। ଆମର କହିବେ, ଆପଣ ଯେଉଁ ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, ସେଦିନ ଗାଡ଼ିରେ କ'ଣ କ'ଣ କରିକି ଦେଉଛନ୍ତି?
ଗାଡ଼ି ଆମେ ଫୁଲ୍ ବଡି ପଲିସ୍ କରିକି ଦେଉଛୁ। ଆଉ ଗାଡ଼ିରେ ତ ଅଲରେଡ଼ି ଆମେ ଆଗରୁ ସବୁ ଯାହା କାମ ଥାଏ ସବୁ କରିଦେଇଥାଉ। କେବଳ ପଲିସଟା ଯେଉଁଟା ଆଗରୁ ହେଇଥାଏ, ସେଟା ଗାଡ଼ି ଏଠି ଆଗ ପଛ କଲାବେଳକୁ ଟିକେ ରଫ୍ ଲାଗେ, ଯେଉଁଟାକି ଆମର ଫାଇନାଲ୍ ଟଚ୍ ଅପ୍ ଦିଆ ହୁଏ। ଯେଉଁଦିନ ଡେଲିଭରି ଦିଆ ହୁଏ, ସେଦିନ ଫାଇନାଲ୍ ଟଚ୍ ଅପ୍ କରି ଆମେ ଗାଡ଼ି ଡେଲିଭରି କରୁ।
ଏଠି ଆମର ହୋଣ୍ଡା ଆମେଜ୍ ଦେଖିଲେ, ଏଇଟା ଭାଇ 5 ବର୍ଷ ଯାଇ ଫାଇନାନ୍ସ?
5 ବର୍ଷ ଯାଏ ହେଇପାରିବ।
ପ୍ରୋଫାଇଲ୍ ଭଲ ଥିବ ଯଦି କମ୍ ଡିପିରେ ବି ହେଇଯିବ। ମିନିମମ୍ କେତେ ଟଙ୍କା ଡିପିରେ ହେଇଯିବ ଭାଇ? ଲକ୍ଷେ ଟଙ୍କାରେ ହେଇଯିବ?
ନାଇଁ, ମିନିମମ୍ ଲକ୍ଷେ ଟଙ୍କାରେ ହେବନି। ଗାଡ଼ି ଉପରେ ମ୍ୟାକ୍ସିମମ୍ 5.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇପାରିବ।
ପ୍ରାଇସିଂ କେତେ କହିଲେ, ଆଉଥରେ କହିଦିଅ।
7,80,000।
7,80,000।
ସରି, 6,80,000।
6,80,000 ଟଙ୍କା ପ୍ରାଇସିଂ ଅଛି, 20ର S model.
S model.
First owner ଗାଡ଼ି ଅଛି, 17,000 ଗାଡ଼ିଟି ଚାଲିଛି। ଏଠି ଆଉ ଗୋଟେ ଆମର i20 ବି ଅଛି।
ରେଡ୍ କଲର୍, ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ହେଉଛି ସ୍ପୋର୍ଟସ୍ ଭେରିଆଣ୍ଟ, 2016ର।
ଆଜ୍ଞା, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ି।
Petrol.
Petrol.
First owner?
Second owner.
Second owner.
Second.
ଆଉ 16 ହିସାବରେ କେତେ ଚାଲି ଯାଇଛି ଭାଇ?
ଗାଡ଼ି 45,000 କିଲୋମିଟର ଭଳିଆ ଚାଲିଛି।
ଆଉ କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ ଆମର କହିବା ଇଏ ମାଇଲେଜ କେତେ ଆସୁଛି?
ଏଇଟା ମାଇଲେଜ ଆପଣଙ୍କୁ 16ରୁ 17 ରହିବ।
16-17।
ଆଜ୍ଞା।
ପେଟ୍ରୋଲ i20 ବି ଆପଣ ଦେଖନ୍ତୁ, ପେଟ୍ରୋଲ i20 ଆପଣ ଟିକେ ମାଇଲେଜ କମ୍ ପାରେ, କିନ୍ତୁ ଗାଡ଼ି ବଢ଼ିଆ ରହିବ।
ଗାଡ଼ି ବଢ଼ିଆ ରହିବ, ବହୁତ କମ୍ଫର୍ଟେବୁଲ୍ ଗାଡ଼ି ଏଇଟା।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ଆଉ କହିବା ଆର ସର୍ଭିସିଂ କେତେ ତଥାପି ଖର୍ଚ୍ଚ ହେଇଯିବ?
ଆର ନର୍ମାଲ ସର୍ଭିସିଂ 5,000 ଭିତରେ, ଆପଣ ପ୍ରତି 10,000 କିଲୋମିଟର 5,000 ଭିତରେ ହିଁ ଖର୍ଚ୍ଚ ଆସିବ ଆପଣଙ୍କୁ।
ଆଜ୍ଞା, ଏଇଟା କେତେ ଟଙ୍କା ପାସ୍ ହେଇଯିବ?
ଏଇଟା 5 ଲକ୍ଷ 40 ଅଛି।
5 ଲକ୍ଷ 40, 16ର।
16ର।
ଆଉ ଏ i20ରେ ଯେ 16ର ଅଛି, 5 ଲକ୍ଷ 40,000। ତାପରେ ବି ନେଗୋସିଏସନ୍ ହେଇଯିବ।
5 ଲକ୍ଷ ଚାଳିଶ ହଜାର।
ଏଥିରେ ତଥାପି ଫଣ୍ଡିଂ କେତେ ହେଇଯିବ?
ଏଥିରେ ଆପଣଙ୍କର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ଆଉ ଆପଣ ଭାଇ ଯେମିତି ଇଣ୍ଟରେଷ୍ଟ କଲେ ଷ୍ଟାର୍ଟିଂ ରେଟ୍ 8.5।
8.5 rate of interest.
ଆଉ ତାପରେ ବି ସେଇଟା ବଢ଼ିପାରେ, କମିପାରେ। ଯଦି ଡିପି ଅଧିକ ଦେଇ ଦେଉଛନ୍ତି, 50-60% ଦେଇ ଦେଉଛନ୍ତି, କମ୍ ଇୟର୍ ପାଇଁ ବି କରିଦେଉଛନ୍ତି, ଇଏମ୍ଆଇ ବି କମ୍ ପଡ଼ିବ, ଇଣ୍ଟରେଷ୍ଟ ବି କମ୍ ପଡ଼ିବ।
ବାସ୍। ଇଣ୍ଟରେଷ୍ଟ ବି କମ୍ ପଡ଼ିବ।
ଆଉ ଆମର ଏଠି ଆଉ ଗୋଟେ ଦେଖିପାରୁଥିବେ ଅଛି, ବୋଲେରୋ ଅଛି, ଗ୍ରୀନ୍ କଲର୍ ଗାଡ଼ିଟି ଅଛି। ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ହେଉଛି ZLX model, 2017ର।
Top model.
Top model.
ଆଉ ଏମହକ୍ ଇଞ୍ଜିନ୍ ସବୁ।
ଏମହକ୍ ଇଞ୍ଜିନ୍।
ଆଉ ଗାଡ଼ିରେ ଆପଣଙ୍କୁ ସ୍କର୍ପିଓ ଇଞ୍ଜିନ୍ ମିଳିଯିବ। 17ର ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି ପ୍ରାଇଭେଟ୍ ନମ୍ବର ଅଛି।
Private number ଅଛି।
ପ୍ରାଇଭେଟ୍ରେ ବି ଅଛି। ଆଉ ବଡି କଥା କହିବା, କେମିତି ଅଛି?
ବଡି ଆଜ୍ଞା ବହୁତ ଏ କ୍ଲାସ୍ ଅଛି ଗାଡ଼ି। ଯାହା ଯିଏ ବି ଓନର ଥିଲେ ଗାଡ଼ି ସବୁବେଳେ ମେଣ୍ଟେନ୍ କରି ରଖନ୍ତି। ଗାଡ଼ି ପୁରା ଘୋଡ଼େଇକି ରଖନ୍ତି ତାଙ୍କ ଆପାର୍ଟମେଣ୍ଟ ତଳେ। ଗାଡ଼ି କୌଣସି ଜାଗାରେ ରଷ୍ଟ ନାହିଁ, କିଛି ବି ସ୍କ୍ରାଚେସ୍, ଡେଣ୍ଟ ସେମିତି ବି କିଛି ନାହିଁ। ଆଉ ଗାଡ଼ି ମାତ୍ର 60,000 କିଲୋମିଟର ରନିଂ ଅଛି।
ଆଜ୍ଞା, 17ର?
17ର।
ଆଉ ଗାଡ଼ି ବହୁତ ଲୋକ ପଚାରନ୍ତି ଯୋଉ ଆମ ରନିଂଟା ଟ୍ୟାମ୍ପରିଂ ହେଇଥାଏ, ତା ଉପରେ କ'ଣ କହିବେ?
ନାଇଁ ଆଜ୍ଞା, ଟେମ୍ପରିଂ କରନ୍ତି, କିନ୍ତୁ ଆମେ ସେ ଜିନିଷ ପ୍ରତି ଟିକେ ଧ୍ୟାନ ଦେଉନୁ, କାହିଁକିନା ଆମେ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରୁ, ଭଲ ଗାଡ଼ି ସବୁବେଳେ ଉଠାଉ, ଯେମିତିକି କଷ୍ଟମର କିଛି କମ୍ପ୍ଲେନ୍ ନ ହଉ, କିଛି କଷ୍ଟମର କିଛି ଇସ୍ୟୁ ନ କରନ୍ତୁ।
ଫିଡ଼ବ୍ୟାକ୍ଟା ଭଲ ମିଳେ।
ଫିଡ଼ବ୍ୟାକ୍ଟା ସବୁବେଳେ ଭଲ ରୁହେ।
ଆଉ ଏ ଗାଡ଼ି ଆମର ଟାୟାର କହିବା କେତେ ଦିନ ଚାଲିବ, ଯେମିତି ଅଛି ଯୋଉ କଣ୍ଡିସନ୍?
ଯେଉଁ 15,000ରୁ 20,000 ଭଳିଆ ଚାଲିବ।
ଆଉ 15,000 ବିନା ଟେନସନରେ ଚଲାନ୍ତୁ, ତାପରେ ଚେଞ୍ଜ କରିବେ।
ନିଶ୍ଚିତ, ଗାଡ଼ି ଅଲରେଡ଼ି 60,000 ଚାଲିଗଲାଣି।
17ର ଗାଡ଼ି ଅଛି। ଆର ଏସି କେମିତି ଚାଲୁଛି ବର୍ତ୍ତମାନ?
ଏସି ବହୁତ ବଢ଼ିଆ। ସବୁ ଗାଡ଼ିର ଏସି ଆଜ୍ଞା ଅପଡେଟ୍।
ଅପଡେଟ୍ ଅଛି।
ଆମେ ଏସବୁ ଗାଡ଼ି ଆଗ ଏସି ଗ୍ୟାସ୍ ହିଁ ଭରୁଛୁ। ଏଇ ଆମର ପାଖରେ ଏସି ଦୋକାନ ଅଛି। ଆମେ ସବୁବେଳେ ଯାହା ଗାଡ଼ି ବି ଆସୁଛି, ଯେଉଁଟା ଏସି କମ୍ ରହୁଛି, ଆମେ ସାଙ୍ଗେ ସାଙ୍ଗେ ସେଇଟା ଗ୍ୟାସ୍ ଭରି ଦେଉଛୁ।
ଆଉ ଆମର କହିବା ଇଏ ଆମର କେତେ ଟଙ୍କା ପଡ଼ିଯିବ ଗାଡ଼ିଟା?
ଏଇଟା 6,80,000 ଆସିବ।
17ର ZLX।
ZLXଟା।
ଆଉ ମାଇଲେଜ ଇଏ କେତେ ଆସୁଛି?
ମାଇଲେଜ ଏଇଟା ଆପଣଙ୍କୁ 14ରୁ 15 ରହିବ।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଆରସି ଟ୍ରାନ୍ସଫର ଭାଇ ଯେମିତି କହିଲେ, ଆପଣ 10 ଦିନ ଭିତରେ ଧରିକି ଚାଲ।
10 ଦିନ ଭିତରେ ଆପଣଙ୍କୁ transfer।
ରିଫାଇନାନ୍ସ ପ୍ରୋସେସ୍ ଆପଣଙ୍କୁ ସେଇ ସପ୍ତାହେ ଖଣ୍ଡେ ଲାଗିବ।
ଆଜ୍ଞା।
ଏଥିରେ ଡିପି କେତେ ଲାଗିଯିବ ଭାଇ?
ଏଥିରେ 1.5 ଲକ୍ଷରୁ ଲକ୍ଷେ 70 ଭଳିଆ ଆପଣଙ୍କୁ ଡିପି ଆସିଯିବ।
ଦେଢ଼ରୁ ଦୁଇ ଭିତରେ।
ଦେଢ଼ରୁ ଦୁଇ ଭିତରେ ମିନ୍ସ ଗାଡ଼ି ଉପରେ ମ୍ୟାକ୍ସିମମ୍ 5 ଲକ୍ଷ ଫଣ୍ଡିଂ ହେଇପାରିବ। ତ 6 ଲକ୍ଷ ପ୍ରାଇସ୍ ଅଛି, ଯେଉଁ ରେଟ୍ରେ ଫାଇନାଲ୍ ହେବ, 5 ଲକ୍ଷକୁ ରେଷ୍ଟ ଦେଇଦେଲେ ଆପଣଙ୍କର ଯାହା ଯେତିକି ରହିଲା ସେଇଟା ଆପଣଙ୍କର ଡିପି ଆଉ।
ଏଇଟା ତଥାପି 4 ବର୍ଷ ଯାଇ ହେବ ଫାଇନାନ୍ସ?
4 ବର୍ଷ ହେଇପାରିବ।
ଆ ଦେହରେ ଇଏମ୍ଆଇ କେତେ ଆସିବ ତଥାପି 1.5 ଲକ୍ଷ ଟଙ୍କା ଦେଲେ?
1.5 ଲକ୍ଷ ଟଙ୍କା ଯଦି ଦେବେ, ତାହେଲେ ଆପଣଙ୍କୁ 5 ଲକ୍ଷ 20 ଭଳିଆ ଲୋନ୍ କରିବା ପାଇଁ ପଡ଼ିବ। 5 ଲକ୍ଷ 20ରେ
ତଥାପି 15,000 ଭିତରେ।
15,000 ଭିତରେ, ଆଉ 14ରୁ 15,000 ଭିତରେ ଆପଣଙ୍କୁ ରହିବ।
ସେଟା ଷ୍ଟାର୍ଟିଂ ଆପଣ ଏଇଟା ଆଭରେଜ ନଲେଜ ପାଇଁ କହୁଛି, ସେଟା ବଢ଼ି ବି ପାରେ।
ଆଜ୍ଞା।
ଆରେ ମାନେ ଆପଣଙ୍କର ଯଦି ଦେଖିବେ ଏଇଟା କେତେ ବର୍ଷ ପାଇଁ କରୁଛନ୍ତି, ଅଧିକ କମ୍ ବର୍ଷ ପାଇଁ କଲେ ଆପଣ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ।
ନିଶ୍ଚିତ।
ଆଉ ଏଠି ଆମର ଥିଲା ଗୋଟେ ZLX top model, 17ର ଅଛି, 6,40,000।
6,80,000।
6,80,000। ତାପରେ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ବି ହେଇଯିବ।
Finance ବି।
ଇନ୍ସୁରାନ୍ସ ଭାଇ ଯେମିତି କଲେ ଗାଡ଼ି ଡେଲିଭରି ସମୟରେ ହେଇକି ଦେବେ।
ଇନ୍ସୁରାନ୍ସ ଏ ଗାଡ଼ିର ଅଲରେଡ଼ି ଅପଡେଟ୍ ଅଛି।
ଥାର୍ଡ ପାର୍ଟି କରିକି ଦେବେ?
ଫାଷ୍ଟ ପାର୍ଟି। ଯଦି ଜଣେ କଷ୍ଟମର
ସେଟା ଅନ୍ the table ବସିକି
ରିଫାଇନାନ୍ସ କରିକି ନେବା ପାଇଁ ଚାହିଁବେ, ତାହେଲେ ତ ଗାଡ଼ି ଉପରେ ଫାଷ୍ଟ ପାର୍ଟି ନିହାତି ଦରକାର।
ଆଉ କହିବେ ଆମର ଭାଇ ଦୂରରୁ ବହୁତ ଲୋକ ଆସୁଛନ୍ତି ଆମର, ମାନେ କହିବା ଦୂରରୁ ପାଖରୁ ବି ବହୁତ ଲୋକ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ ହଉ, ଗାଡ଼ି କିଣିବା ପାଇଁ ହଉ। ଗାଡ଼ି ତାଙ୍କ ମନରେ ସନ୍ଦେହ ଥାଏ, ଗାଡ଼ି କ'ଣ ସର୍ଭିସିଂ ରହିଥାଏ ନା ଆମେ ନେଲେ ସର୍ଭିସିଂ କରିବୁ?
ନାଇଁ, ସେମିତି ବି ଆମେ ବି ସବୁ ଗାଡ଼ି ସର୍ଭିସିଂ କରୁନା। ଯେଉଁ ଗାଡ଼ି ଫାଇନାଲ୍ ହେଲା ପରେ ଯେଉଁ କଷ୍ଟମର ଚାହାନ୍ତି ଯେ ତାଙ୍କ ଗାଡ଼ିଟା ଅପଡେଟ୍ କରି ନେବା ପାଇଁ, ଆମର ଗ୍ୟାରେଜ ଫାସିଲିଟିଜ୍ ବି ଅଛି, ୱାର୍କସପ୍ ବି ଅଛି। ତ ଆମେ ଗାଡ଼ି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଏସବୁ ଚେଞ୍ଜ କରିକି ତାଙ୍କୁ ଦେଉ। ସେଇଟା କାହିଁକି ନା ଯଦି ଆମେ ଆଗରୁ ସେସବୁ ଜିନିଷ ଚେଞ୍ଜ କରୁଛୁ, ତ କଷ୍ଟମର ସେଇଟା କେବେ ହେଲେ ଭାବିବେନି ଯେ ନାଇଁ, ଏ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି କି କୁଲାଣ୍ଟ ଚେଞ୍ଜ ହେଇଛି, ତ ସେ ନେଲା ପରେ ଆଉଥରେ କରିବେ। କିନ୍ତୁ ସେଥିପାଇଁ ଆମେ ସେ କାମଟା ବାକି ରଖିଥାଉ। ତ ଗାଡ଼ି ଡେଲିଭରି ହେଲା ପରେ ତାଙ୍କ ସାଙ୍ଗେ କଥା ହେଇକି ଫାଇନାଲ୍ ଆମେ ହୁଏତ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁ, ନଚେତ୍ କଷ୍ଟମର କରନ୍ତୁ।
ଆଉ ତେବେ ଆଜି ଆମ ସାଙ୍ଗରେ ଥିଲେ ଭାନୁ ଭାଇ। ଭାନୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଜି ଆପଣଙ୍କ ପାଇଁ ଆସିକି ପହଞ୍ଚି ଯାଇଥିଲୁ ଆମେ ପାତ୍ର ମୋଟର୍ସ, କଟକରେ ଅଛି।
କଟକରେ।
ଲୋକେସନଟା ପୁରା ଡିଟେଲ୍ସ ଭାଇ ଭଲସେ କହିଦିଅନ୍ତୁ, ଯେମିତି ଆସିକି ଆମ ଦର୍ଶକ ବନ୍ଧୁ ପହଞ୍ଚି ପାରିବେ।
ଆମର ହେଉଛି ଟୟୋଟା ସୋରୁମ୍ରୁ ମାତ୍ର 100 ମିଟର ଦୂରରେ ଆମର ପାତ୍ର ମୋଟର୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ଟୟୋଟା ସୋରୁମ୍।
ଆଉ ତେଲେଙ୍ଗା ପେଣ୍ଠ ଓଭର ବ୍ରିଜ୍ ପାଖରୁ ମାତ୍ର 1 କିଲୋମିଟର, 700ରୁ 800 ମିଟର ଭିତରେ। ଆପଣ ଯଦି କଟକରୁ ଆସିବେ, ତାହେଲେ ଆପଣଙ୍କୁ 7 କିଲୋମିଟର ପଡ଼ିବ। ଯଦି ଆପଣ ଭୁବନେଶ୍ୱରରୁ ଆସିବେ, ତାହେଲେ 12 କିଲୋମିଟର ଆପଣଙ୍କୁ ପଡ଼ିବ।
ଯଦି ପାଖାପାଖି ପହଞ୍ଚି ଯାଉଛନ୍ତି, ଲୋକେସନ୍ ପାଉନାହାନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି ଫୋନ୍ କରିଦିଅନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିକି ଆଣିକି ପହଞ୍ଚାଇ ଦେବେ।
ନିଶ୍ଚିତ ଭାବରେ
ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେଉଁଟା ମୁଁ ଛାଡ଼ିଗଲି, କେଉଁଟା ରେଟ୍ଟା ଭଲ ଲାଗିଲାନି, କେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଗାଡ଼ି, ସେଇଟା ବି ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆମ ଚ୍ୟାନେଲ ନମ୍ବର ବି ତଳେ ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ଭାନୁ ଭାଇ ଆଉ ମୁଁ ରହିଲି ପାତ୍ର ମୋଟର୍ସ ତରଫରୁ। ନମସ୍କାର।
ଜୟ ଜଗନ୍ନାଥ।